ନମସ୍କାର, ମୁଁ ଦେବାଶିଷ। ଏବେ ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ରହିଛି, ଦଳ ଛାଡିଲେ କିନ୍ତୁ ଟିକେଟ ମିଳିଲା ନାହିଁ। ଆମେ କହୁଛୁ ଦେବାଶିଷ ନାୟକଙ୍କ କଥା, ପୂର୍ବତନ ବିଧାୟକ ବରୀର। ଆମେ କହୁଛୁ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ କଥା। 2024 ସାଧାରଣ ନିର୍ବାଚନ ପୂର୍ବରୁ ଏଇ ଦୁଇ ଚେହେରା ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ମିଶିଥିଲେ। ଶଙ୍ଖ ଛାଡ଼ି ପଦ୍ମ ଧରିଥିଲେ ଆଉ ଚର୍ଚ୍ଚା ହେଉଥିଲା ଯେ ଏ ଦୁଇ ଜଣଙ୍କୁ ଦଳ ଟିକେଟ ଦେବ। ଚର୍ଚ୍ଚା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା। ଏବେ ସବୁ ଚର୍ଚ୍ଚାରେ ବିରାମ ଲାଗିଲା। ଏ ଦୁଇ ଚେହେରାଙ୍କ ନାଁ ଉପରେ ଦଳ ମୋହର ମାରିଲା ନାହିଁ। ଯଦିଓ ଅନୁଭବ ମହାନ୍ତିଙ୍କୁ ଦଳ ଷ୍ଟାର ପ୍ରଚାରକ ତାଲିକାରେ ସୀମିତ ରଖିଛି, କିନ୍ତୁ ଏବେ ବି ଗୋଟିଏ ଆସନ ବାକି ଅଛି ଭାରତୀୟ ଜନତା ପାର୍ଟିରେ। ତଥାପି ଯେତେବେଳେ ଚାରି ଚାରି ଜଣ ସୁପରଷ୍ଟାରଙ୍କୁ ଦଳ ସାମିଲ କରିଛି ଏବଂ ତିନି ଜଣଙ୍କୁ ଟିକେଟ ଦେଇଛି, ଆମେ କହୁଛୁ ସିଦ୍ଧାନ୍ତ ମହାପାତ୍ରଙ୍କ କଥା, ଆକାଶ ଦାସ ନାୟକଙ୍କ କଥା, ଦଳ ଅରିନ୍ଦମ ରାୟଙ୍କୁ ମଧ୍ୟ ସାଲେପୁରରୁ ଟିକେଟ ଦେଇଛି। ବାକି ରହିଛନ୍ତି ଅନୁଭବ ମହାନ୍ତି। ଷ୍ଟାର ପ୍ରଚାରକ ତାଲିକାରେ ନାଁ ରଖି ସୀମିତ ରଖିଛି। ତଥାପି 147 ବିଧାନସଭା ଆସନରୁ 146ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା ବେଳେ ଏବେ ବି ଗୋଟେ ଆସନ ବାକି ଅଛି। ଏଠି କହି ରଖିବା ପାଇଁ ଚାହିଁବୁ, ଦଳ ଛାଡ଼ିଛନ୍ତି କିନ୍ତୁ ଟିକେଟ ମିଳିନାହିଁ। ଆପଣ ଯଦି ଦେବାଶିଷ ନାୟକଙ୍କ କଥା ଦେଖିବେ, 2000 ମସିହା, 2004 ମସିହା, 2009 ମସିହା, 2014 ମସିହାରେ ବିଜୁ ଜନତା ଦଳରୁ ଟିକେଟ ନେଇ ବିଧାୟକ ହୋଇଥିଲେ ଦେବାଶିଷ ନାୟକ। କିନ୍ତୁ 2019ରେ ଦେବାଶିଷ ନାୟକଙ୍କ ଟିକେଟ କଟେ, ମିଳେ ମହିଳାଙ୍କୁ ସୁନନ୍ଦା ଦାସଙ୍କୁ ଦଳ ଟିକେଟ ଦିଏ ଏବଂ ସୁନନ୍ଦା ଦାସ ମଧ୍ୟ ଜିତନ୍ତି। ନୀରବ ରୁହନ୍ତି ଦେବାଶିଷ ନାୟକ, ଆଶା କରନ୍ତି 2024କୁ। 2024 ପୂର୍ବରୁ ଯେତେବେଳେ ବିଶ୍ୱରଞ୍ଜନ ମଲ୍ଲିକଙ୍କ ଏଣ୍ଟ୍ରି ହୁଏ ବିଜୁ ଜନତା ଦଳକୁ, ସେତେବେଳେ ବିଶ୍ୱରଞ୍ଜନ ହାତାନ୍ତି। ବରୀ ଆସନ ପାଇଁ ମଧ୍ୟ ସୁନନ୍ଦା ଦାସଙ୍କର ଟିକେଟ କଟେ। ଆଉ ଠିକ୍ ତାହାର ଯଥେଷ୍ଟ ପୂର୍ବରୁ ଆକଳନ କରି ଭାରତୀୟ ଜନତା ପାର୍ଟିରେ ମିଶିଥିଲେ ଦେବାଶିଷ ନାୟକ। ଆଉ ଆଶା ହେଉଥିଲା ଏଥର ପୁଣି ଥରେ ବରୀରୁ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହୋଇପାରନ୍ତି ଦେବାଶିଷ ନାୟକ। ସେ ଆଶା ଏବେ ମଉଳିଗଲା, କାରଣ ବରୀ ପାଇଁ ଆଜି ଯେଉଁ ନାଁ ବାହାରିଲା, ସେ ନାଁରେ, ସେ ତାଲିକାରେ ଦେବାଶିଷ ନାୟକଙ୍କର ନାଁ ନାହିଁ, ଯିଏ ଚାରି ଚାରି ଥରର ବିଧାୟକ। ବର୍ତ୍ତମାନ ଆସିଲା ଅନୁଭବ ମହାନ୍ତିଙ୍କ କଥା। ମୁଁ ଆପଣଙ୍କୁ କହିଛି, ଚାରି ଚାରି ଜଣ ସୁପରଷ୍ଟାରଙ୍କୁ ଦଳ ନେଲେ, ତିନି ତିନି ଜଣ ସୁପରଷ୍ଟାରଙ୍କୁ ଦଳ ଟିକେଟ ଦେଲେ, ବାକି ରହିଲେ ଅନୁଭବ ମହାନ୍ତି। ଏବେ ବି ଆଶା ଅଛି ଆଉ ଗୋଟିଏ ଆସନରେ। କିନ୍ତୁ ଅନୁଭବ ମହାନ୍ତିଙ୍କୁ ନେଇ ଯେଉଁ ଆସନ ପାଇଁ ଚର୍ଚ୍ଚା କରାଯାଉଥିଲା, ତାଲିକାରେ ସେ ଆସନ ପାଇଁ ଅନୁଭବ ମହାନ୍ତିଙ୍କ ନାଁ ନାହିଁ। ଅର୍ଥାତ୍ ଆଜି ଆମେ ନ୍ୟୁଜ୍ ରୁମ୍ର ଯେଉଁ ପ୍ରସଙ୍ଗ ରଖିଥିଲୁ, ଦଳ ଛାଡ଼ିଲେ କିନ୍ତୁ ଟିକେଟ ପାଇଲେ ନାହିଁ, ଦୁଇ ଜଣଙ୍କୁ ନେଇ ଯେଉଁ ଯେଉଁ ଆସନ ପାଇଁ ଚର୍ଚ୍ଚା କରାଯାଉଥିଲା, ଭାରତୀୟ ଜନତା ପାର୍ଟିର ସେଇ ଆସନ ପାଇଁ ତାଲିକା ଆଇଲା, କିନ୍ତୁ ତାଲିକାରେ ନାହିଁ ଦେବାଶିଷ ନାୟକଙ୍କ ନାଁ, ତାଲିକାରେ ନାହିଁ ଅନୁଭବ ମହାନ୍ତିଙ୍କ ନାଁ, ତାଲିକାରେ ନାହିଁ ପୂର୍ବତନ ବିଧାୟକ ବରୀର ଦେବାଶିଷ ନାୟକଙ୍କ ନାଁ, ତାଲିକାରେ ନାହିଁ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ନାଁ। ତେବେ ଦେଖିବାକୁ ବାକି ରହିଲା, ଆଉ ଗୋଟିଏ ଆସନ ଯେଉଁ ବାକି ଅଛି, ସେ ଆସନ ପାଇଁ ଭାରତୀୟ ଜନତା ପାର୍ଟି କା ନାଁ ଘୋଷଣା କରୁଛି, ସେ ପର୍ଯ୍ୟନ୍ତ ଅପେକ୍ଷା।